ଯେଉଁ ସବୁ ପ୍ରଶ୍ନ ସୃଷ୍ଟି ହୋଇଥିଲା ସେ ସବୁ ପ୍ରଶ୍ନକୁ ନେଇ ଟିକେ ଆଲୋଚନା କରିବା ଯେ ଆଶୀର୍ବାଦର ମୃତ୍ୟୁ ନେଇ ଯେଉଁ ପ୍ରଶ୍ନ ରହୁଛି, ତଦନ୍ତକୁ ନେଇ ପୋଲିସର ପ୍ରଶ୍ନ ରହୁଛି, ଘର ପାଖରେ ମୃତଦେହ ଥିବା ଜଣା ପଡ଼ିନଥିଲା କିଭଳି, ଇଏ ବଡ଼ ପ୍ରଶ୍ନ। ଆଗରୁ ପୋଲିସ ଅଟକ ଅଭିଯୁକ୍ତକୁ ଛାଡ଼ି ଦେଇଥିଲା କାହିଁକି? ଅଭିଯୋଗ ପରେ ବି ପୋଲିସ ସନ୍ଦେହ କରିନଥିଲା କାହିଁକି? ସନ୍ଧାନୀ କୁକୁର ଫରେନ୍ସିକ ଯାଞ୍ଚରୁ ସୁରାଗ ମିଳିନଥିଲା କି? ଏସବୁ ରହୁଛି ବଡ଼ ପ୍ରଶ୍ନ। କାରଣ ଆଶୀର୍ବାଦ ଯେବେ ହଜିଥିଲା ବା ତାର କୌଣସି ପତା ମିଳୁନଥିଲା, ତାପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଆଖପାଖ ସବୁ ଅଞ୍ଚଳକୁ ମଧ୍ୟ ଯାହାକି ଖୋଜାଖୋଜି କରିଥିଲା ପୋଲିସ, କିନ୍ତୁ କିଭଳି ଭାବେ ଜଣାପଡ଼ିନଥିଲା? ଏତେ ପାଖରେ ଯେତେବେଳେ ସେଇ ପାଇଖାନା ଟାଙ୍କିରୁ ମୃତଦେହ ମିଳୁଛି ପିଲାଟିର, ପୋଲିସ ପାଖରେ ସୁରାଗ କିଭଳି ଭାବେ ନଥିଲା, ତାକୁ ନେଇ ପ୍ରଶ୍ନ। ଦ୍ୟୁତିକୃଷ୍ଣ ପହି ରହୁଛନ୍ତି ସିନିୟର ରିପୋର୍ଟର ଆମର ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ନିହାତି ଦୁଃଖଦ ଖବର, କାରଣ ଯେତେବେଳେ କି ଆଶୀର୍ବାଦ ହଜିଥିଲା ପରିବାର ଲୋକ ଆଶା ଆଶଙ୍କାରେ ରହିଥିଲେ, ହୁଏତ ପିଲାଟିକୁ ଅଣାଯିବ ବା ପିଲାଟି ଆସିଯିବ ଘରକୁ, ପୋଲିସ ମଧ୍ୟ ତଦନ୍ତ କରୁଥିଲା। କିନ୍ତୁ ଯେତେବେଳେ ପାଇଖାନା ଟାଙ୍କିରୁ ଏଭଳି ଅବସ୍ଥାରେ ମୃତଦେହ ମିଳୁଛି ଏବଂ ଯେଉଁ ବାପି ଉପରେ ବର୍ତ୍ତମାନ ସନ୍ଦେହ ବଢିଛି ତାକୁ ନେଇ କ'ଣ ସୂଚନା ରହିଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ଥିତି ବର୍ତ୍ତମାନ ଆପଣ ସେଠାକାର କ'ଣ ଦେଖୁଛନ୍ତି ଦ୍ୟୁତି?
ଦେଖନ୍ତୁ, ପୁରା ଗାଁ ଏବେ ସ୍ତବ୍ଧ ଏବଂ ସମସ୍ତେ ଦୁଃଖୀ, ପୁରା ଦୁଃଖରେ ମ୍ରିୟମାଣ ସମସ୍ତେ। ଗାଁର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଏ ଖବର ଶୁଣିବା ପରେ ଆଖପାଖ ଗାଁରୁ ଶହ ଶହ ଲୋକ ଏଠିକି ତାଙ୍କ ସୁଅ ଛୁଟୁଛି। ସମସ୍ତେ ଦେଖିବାକୁ ଆସୁଛନ୍ତି, ତାଙ୍କ ପରିବାରଙ୍କ ସହିତ ଯାଇକି ଭେଟୁଛନ୍ତି, ସମବେଦନା ଜଣାଉଛନ୍ତି। ଏଣ୍ଟାୟାର ଗାଁ ସମସ୍ତେ, ମୁଁ କଥା ହେଉଥିଲି, କାରଣ କେହି ବିଶ୍ୱାସ କରିପାରୁନାହାନ୍ତି ଏତେ ଶାନ୍ତ ଗାଁଟେ ଏଭଳି କିପରି ଏତେ ଅଶାନ୍ତ ହେଇଗଲା ଏବଂ ଏଭଳି ଅସାମାଜିକ ବ୍ୟକ୍ତି ଏଇ ଗାଁରେ ମଧ୍ୟ ଅଛନ୍ତି। ସମସ୍ତେ ଏଠି ଖଟିକିଆ କୃଷକ ଏବଂ ଏଭଳି ଭାବରେ ଏଇ ଯେଉଁ ଘଟଣା ସମସ୍ତେ ଏବେ ନିନ୍ଦା କରୁଛନ୍ତି। ସମସ୍ତଙ୍କର ମନ ଦୁଃଖ। ଏଭଳି ଘଟଣା କେହି କେବେ ବରଦାସ୍ତ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଆଉ କିଛି ଦୂରରେ ପୀଡ଼ିତ ଆଶୀର୍ବାଦର ଘର ସେଇଠି ଏବଂ ଆମେ ଯେଉଁ ପାଖରେ ଠିଆ ହେଇଛୁ ଏଇଠି ଅଭିଯୁକ୍ତର ଘର। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ଆଉ ଜଣଙ୍କ ଘରର ପଛପଟର ଯେଉଁ ପାଇଖାନା ଟାଙ୍କି ରହିଛି। କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ କଥା ହେବା କିଭଳି ଭାବରେ। ସାର୍, ପୁରା ଗାଁ ସ୍ତବ୍ଧ ପାଲଟି ଯାଇଛି ଏ ଘଟଣାକୁ ନେଇ।
ଏ ଘଟଣା ଦୀର୍ଘ 6 ଦିନ ହେଲା ଏ ନିଖୋଜ ଥିଲେ ଆଶୀର୍ବାଦ। ବର୍ତ୍ତମାନ କାଲି ରାତିରୁ ଯେହେତୁ ତାଙ୍କର ଶବ ଟାଙ୍କି ଭିତରୁ ବାହାରିଛି, ତେଣୁ ସେଥିପାଇଁ ଏ ଗାଁ ପୁରା ସ୍ତବ୍ଧ। ଏ ଡେଲାଙ୍ଗ ଗାଁ ଖାଲି ନାହିଁ, ଏ ଡେଲାଙ୍ଗ ଏରିଆ, ପୁରୀ ଜିଲ୍ଲା ବି ସ୍ତବ୍ଧ। ଗୋଟେ ଛୋଟ ପିଲା ଯିଏକି ସେ ଦୁନିଆର ଭଲ ମନ୍ଦ କିଛି ଜାଣିନାହିଁ, ନିରୀହ ସିଏ। ତେଣୁ ତାକୁ ସେ ପୁଣି କୋହେନ ଇଣ୍ଟରନ୍ୟାସନାଲ ସ୍କୁଲରେ ସେ ପାଠ ପଢ଼ୁଥିଲା, ଯିଏକି ତାର ଶିକ୍ଷା ତାର ଫ୍ୟୁଚର ଥିଲା। ତେଣୁ ସେଥିପାଇଁ ଏ ସେଇ ନିରୀହ ପିଲାଟାକୁ ମାରି ଟାଙ୍କିରେ ଭର୍ତ୍ତି କରି ଦିଆଯାଇଛି ଏବଂ ଯିଏ ବି କରିଛନ୍ତି, ସେଥିପାଇଁ ଏଠି ଆମ ଜନସାଧାରଣଙ୍କର ଦାବି ଯେ ତାକୁ ଦଣ୍ଡରୁ ଦଣ୍ଡ ଦିଆଯାଉ ଏବଂ ଆମର ତାକୁ କାହିଁକି ନା ଏଭଳିଆ ଦିନେ ଜୀବନରେ କେହି ନ କରନ୍ତୁ, ସମସ୍ତଙ୍କୁ ମାନେ ଶିକ୍ଷା ଦିଆଯାଉ ଯେ ଏଭଳିଆ କଲେ ଏଭଳିଆ ଦଣ୍ଡ ମିଳେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଏଠି ଆମର ଜନସାଧାରଣ ଯେତେ ଅଛନ୍ତି, ଆମର ଏଠି ଗାଁବାସୀଠୁ ଆରମ୍ଭ କରି ଡେଲାଙ୍ଗବାସୀ ସମସ୍ତେ ଦୁଃଖିତ ଏବଂ ଦୁଃଖ ମରାଣ ହେଇ ବର୍ତ୍ତମାନ ପ୍ରିୟ ବସିଛନ୍ତି ସେମାନେ।
ନିଶ୍ଚିନ୍ତ, କିନ୍ତୁ ଏବେ ଯେଉଁ ଜାଗାକୁ ଆମେ ଆସିଲେ ଏଇ ଜାଗା ପ୍ରାୟ ଘରର ପଛ ଏବଂ ଇଏ ଅଭିଯୁକ୍ତର ଘର ବି ନୁହଁ, ଘର ରହିଲା ସେପଟେ, ଇଏ ଆଉ ଜଣକ ଘରର ପାଇଖାନା ଟାଙ୍କି ଏବଂ ଏଠି ପୁରା ଜଙ୍ଗଲ, ପଛରେ ଗୋଟେ ନଦୀ ବି ରହିଛି।
ଏ ଅଲଗା ଅଲଗା ଘରର ପାଖାପାଖି।
କେହି କେବେ ବିଶ୍ୱାସ ବି କରିନଥିଲେ କି ତାର ମୃତଦେହଟି ଏଇଠି ମିଳିବ ବୋଲି।
ନାଇଁ, କେହି ବି ବିଶ୍ୱାସ କରିନଥିଲେ, କାହିଁକିନା ତାଙ୍କ ଘର ରହିଲା ଗାଁ ମୁଣ୍ଡରେ ଏବଂ ଇଏ ରହିଲା ଗାଁ ମଝି ଭିତରେ। ତେଣୁ କେହି ବି ବିଶ୍ୱାସ କରିନଥିଲେ। ପୋଲିସ ଭାଇମାନେ ବି ବହୁତ ତଦନ୍ତ କରିଛନ୍ତି, ତା ସହିତ ବି ସମସ୍ତ ଲୋକମାନେ ବି ଖୋଜିଛନ୍ତି, ଜନସାଧାରଣ ଗାଁବାସୀ ସମସ୍ତେ ଖୋଜିଛନ୍ତି, କେହି ପାଇନାହାନ୍ତି। କିନ୍ତୁ ଏମିତି ସିଏ ଆମର ଯିଏ ଆମର ରହିଲେ, ଆମର ଇଏ ରହିଲେ, ଆକ୍ୟୁଜ ଯିଏ ରହିଲେ, ସେ ଏଭଳିଆ ପ୍ଲାନ୍ କରି କରିଛି ଯେ କି ଜଣେ ଅନ୍ୟ ଜଣଙ୍କର ଲାଟ୍ରିନ୍ର ଟାଙ୍କିରେ ଭର୍ତ୍ତି କରିଛି, ଯେ କି ତାକୁ କେହି ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ। ସେ ଆରାମରେ ସେ ଖସିଯିବ, ସେଇ ବାଟ ଦେଇ ଅଲଗା ଲୋକର ଟାଙ୍କିରେ ସେ ତାକୁ ବ୍ୟବହାର କରିଛି।
ଆଜ୍ଞା, ଅଲଗା ଲୋକଙ୍କ ଘରେ ଯୋଉ ଟାଙ୍କିରେ ଏଇଠି ସେ ପକେଇଦେଲେ, ଆପଣମାନେ କେହି କିଛି ସୁରାକ ବି ପାଇପାରିଲେ ନାହିଁ, ସନ୍ଦେହ କରିପାରିଲେ?
କିଛି ଆମେ ଜାଣିନୁ। କେବଳ ମୁଁ ପୋଲିସ କହିଥିଲି, ଆଜ୍ଞା ମୋରି ତାରି ଉପରେ ସନ୍ଦେହ ହେଉଛି, ତାକୁ ହିଁ ଆପଣ ଆରେଷ୍ଟ କରିକି ନିଅନ୍ତୁ। ପୋଲିସ ତାକୁ ଆରେଷ୍ଟ କରିକି ଆଣିକିରି ପୁଣି ତାକୁ ଛାଡ଼ି ଦେଇଛି। ହଁ, ମୁଁ କହିଛି ପୋଲିସକି, ମୋର ତାପରେ ପୁରା ସନ୍ଦେହ ସେ ଏ କାମ କରୁଛି ବୋଲି। କାରଣ 8 ଦିନ ପୂର୍ବରୁ ଆମ ପିଲା ଯେଉଁ ଖେଳିବାକୁ ଯାଏ କ୍ରିକେଟ, ତା ସାଙ୍ଗରେ ତୋର କେତେ ବୟସ, ତାର କେତେ ବୟସ, ତୁ ତା ସାଥିରେ ଲାଗିକିରି ହସ ଗମାତ କରି ତାକୁ ମୋବାଇଲ ଦେଖେଇକି ତାକୁ ପୁରା ଏକଦମ ପ୍ଲାନିଂ କରିକି ରଖିଛି। କେତେବେଳେ କେମିତି ବି ତାକୁ ଦୋକାନକୁ ନେଇ ଚକୋଲେଟ୍ ଫକଲେଟ୍ ବି ଦେଇଛି ଦୋକାନକୁ।
ମନେଇଲେ ତ ଗୋଟା ଜିନିଷ କରିବ, ଯେମିତି ସେ ତା କ୍ୟାପଚର ଭିତରେ ରହିଛି, ତାପରେ ମୌକା ଦେଖିକିରି କାମ କରୁଛି। ଆଉ କ'ଣ ଦୈବାତକୁ ସେଦିନ ସେ ପ୍ଲାନିଂ କରିଛି। ବର୍ଷା ଆସିଯାଇଛି, ସେ ସେଇ ସମୟକୁ ବର୍ଷା ଟିକେ ଆସିଯାଇଛି, ହାୱା ବି ଆସିଯାଇଛି। ଆମେ ସମସ୍ତେ ଘରେ ଅଛୁ, କୁଆଡ଼େ କ'ଣ ଥୁଆ ଥୁଇ ଆଣିଲା କରୁଛୁ। ମା ତାର ଆସିକି ତାକୁ ଡାକି ଦେଇଛି, ତା ବୋଉ ଯିଏ, ତୁ ଆସେ ଘରେ ଖାଇବୁ। ଡାକିବା ଭିତରେ ସେ ବସିଥିଲା ସେ ପଡ଼ିଶା ଘର ଦୁଆରେ, ଅଳ୍ପ ବାଟ 20 ଫୁଟ ଦୂରରେ। ସେ ସେଇଠୁ ଆସିକି ଅଧା ବାଟ ହେବା ଭିତରେ ମା ତାର ଚାଲି ଯାଇଛି ଘର ଭିତରକୁ। ସେଇ ମୌକାରେ ସେ ସେଇଠୁ କେଉଁଠି ଛପିକି ଥିଲା, ତାକୁ ଧରିକିରି ଆମରି ସେଇ ବାଡ଼ି ପଟେ ସେ ଚାଲି ଆସିଛି। ଆଉ କ'ଣ ଅଳ୍ପ ବାଟ ତ, ସେ ଯେମିତି ତା ପାଖକୁ ଚାଲି ଯାଇଛି, ସେ ତାକୁ ଧରିକି ନେଇକି ଚାଲି ଆସିଛି, ସେ ଭିତରକୁ ଚାଲି ଯାଇଛି। ଆଉ ସେଇ ବାଟ ଦେଇକି ନେଇକି ସେ ଆସିଛି, ଯାହାଦ୍ୱାରା କି କୁକୁର ସେଇ ବାଟ ଦେଇକି ଆସୁଛି। ଆଉ
ସିସିଟିଭି ସେପଟେ ଥିଲା ନା ଜଣାପଡ଼ିଲା?
କୁକୁର ଆସିବାରୁ ଜଣାପଡ଼ିଲା। କିନ୍ତୁ ମୁଁ ଆଗରୁ ପୋଲିସ କହିଛି, ତାପରେ ଆମର ପୁରା ସନ୍ଦେହ ସେଇ ହିଁ ନେଇଛି ଆମ ପିଲାକୁ। ତମେ କାହିଁକି ଆହୁରି 4 ଦିନ ଲେଟ୍ କଲ? ତମେ ଯଦି କୁକୁର ସେଇଦିନ ଆଣିଥାନ୍ତ, ସେଇଦିନଠୁ ତାହେଲେ ଧରା ପଡ଼ିଯାଇଥାନ୍ତା ନା। ତମେ ଏତେ ଲେଟ୍ରେ ପଛରେ କୁକୁର ଆଣିକି ସେଇଆକୁ ଧରିଲ ତ, ସେଦିନ କାହିଁ ସେଇ କଥା ନ କଲ?
ପ୍ରଥମେ ସେ ମାନି ନଥିଲା।
ନା, ପ୍ରଥମେ ସେ ମାନିନି। ମୁଁ କିନ୍ତୁ ପୋଲିସକୁ କହିଛି ସେଇ କରିଛି ଏ କାମ।
ସେ ଯେତେବେଳେ ପୋଲିସ ନେଇକି ତାକୁ ଛାଡ଼ିଦେଲା, ଏ ଗାଁରେ ବୁଲୁଥିଲା ସେ ଆସିକି?
ନାଇଁ, ସେଇଦିନ ସେ ଆସିଥିଲା, ସେଇଦିନ ସେ ଆସିଥିଲା। ପୋଲିସ ତାକୁ ଧରିକିରି ଆଣିଲା, ତା ନାଁ ଦିଆହେଇଥିଲା। ପୋଲିସ ତାକୁ ଧରିକି ଆଣିଲା, କ'ଣ ତାକୁ ପଚରା ପଚରି କଲେ, ତାକୁ ନେଇକିରି ଗଲେ ଥାନାକୁ। ନବା ଭିତରେ ଥାନାକୁ କିଛି ସମୟ ପରେ ତାକୁ ଛାଡ଼ିଦେଲେ। ତାପରେ ସେ ଘରକୁ ଆସିଲା, ଏଠି ତାଲା ଫାଲା ଦେଇକିରି ତାର ଯେଉଁ ଗାଡ଼ି ଥିଲା, ଗାଡ଼ି ନେଇକି ଗଲା ଯେ ଗଲା ଗଲା, ଯାଇଛି ଯାଇଛି, ଆଉ ତାପରେ ଆଉ ଫେରିନି। ଆଉ ହଁ, ସମସ୍ତଙ୍କର ଆମେ କିନ୍ତୁ ଡିକ୍ଲେୟାର କରିଦେଇଛୁ ଯେ ତା ଛଡ଼ା ଆଉ କେହି ନୁହଁ, ସେଇ ହିଁ ଇଏ କରିଛି। ମୁଁ ତ ଫାଣ୍ଡି ଅଫିସରୁ କହିଛି, ମୋତେ ଯାଜପୁର ନେଇକି ଯାଉଥିଲେ ଗାଡ଼ିରେ, ମୁଁ କହିଲି ତା ଛଡ଼ା କେହି ନୁହଁ, ଆପଣ କାହିଁକି ମୋତେ ଯାଜପୁର ନେଇକି ଯାଉଛନ୍ତି? ସିଏ କେଉଁଠି କ'ଣ କରିଛି ସେଇଆକୁ ଧରିଲେ ସେଇ ସବୁ କଥା କହିବ। କିନ୍ତୁ ପୁଲିସ ଡେରି କରିଦେଲା। ଆଉ ସେଇ କାମ କଲା, ସେଇ କୁକୁର ଆଣିଲା, ସେଇଦିନ ଆଣିଥିଲେ ଧରା ପଡ଼ିଯାଇଥାନ୍ତା। ପୁଣି 2-3 ଦିନ ଲେଟ୍ ହେଇଗଲା, ଶେଷରେ ସେଇ ଆସାମୀ ଧରା ହେଉଛି।
ସେ ମାନିଥିଲା।
ଓକେ ଦ୍ୱିତୀୟ, ଆପଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୁଣି ଆପଣଙ୍କୁ ଯୋଗାଯୋଗ ଆମେ କରୁଛୁ। ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସନ୍ଦେହ ଗାଁ ଲୋକଙ୍କର ରହିଥିଲା। ପ୍ରତିକ୍ରିୟା ଯାହା ସେ କହୁଛନ୍ତି ଯେ ସନ୍ଦେହ ତ ରହିଥିଲା, ତାକୁ ନିଆଯାଇଥିଲା, କିନ୍ତୁ ପୁଣି ତାକୁ କାହିଁକି ପୋଲିସ ଛାଡ଼ି ଦେଇଥିଲା। ଏହାପରେ ପୁଣି ଯେତେବେଳେ କି ସନ୍ଧାନୀ କୁକୁର ଯାଇଥିଲା ଏବଂ ତାପରେ ଏଇ ସୁରାଗ ମିଳିପାରିଥିଲା ଏବଂ ସେଇ ଯେଉଁ କୂଅ କଥା କୁହାଯାଉଛି ସେ କୂଅ ପାଖକୁ ପହଞ୍ଚିଥିଲା ଏ କୁକୁର, ତାପରେ ଆଶୀର୍ବାଦଙ୍କର ମୃତଦେହ ମିଳିଛି। କିନ୍ତୁ ଇଏ ପୁରା ଯଦି କହିବା ପୋଲିସ ଉପରକୁ ନେଇ ପ୍ରଶ୍ନ ବର୍ତ୍ତମାନ ଉଠାଉଛନ୍ତି ଲୋକମାନେ। ତଦନ୍ତ ଯଦି ପୋଲିସ ପୂର୍ବରୁ ସନ୍ଧାନୀ କୁକୁର ଆଣିଥାନ୍ତା ହୁଏତ ବହୁତ ଶୀଘ୍ର ମିଳି ଯାଇଥାନ୍ତା, କିନ୍ତୁ ଏବେ ଯେତେବେଳେ କି ଆଶୀର୍ବାଦଙ୍କର ମୃତଦେହ ମିଳିଛି ଏବଂ ଯିଏ ଅଭିଯୁକ୍ତ ରହିଛି, ଏ ଉଦ୍ଦେଶ୍ୟ ତାର କିଭଳି ଭାବେ ରହିଥିଲା, ସେ କିଭଳି ଭାବେ ଯୋଜନା ପୂର୍ବରୁ କରୁଥିଲା ଏବଂ ପିଲାଟିକୁ ମନେଇବା ପାଇଁ ଚେଷ୍ଟା କରୁଥିଲା, ଆପଣ ଶୁଣୁଥିଲେ ପ୍ରତିକ୍ରିୟାରେ, ଚକୋଲେଟ୍ ମଧ୍ୟ ଦଉଥିଲା ଦୋକାନକୁ ନେଇ, ତାଙ୍କ ସହିତ କ୍ରିକେଟ ଖେଳୁଥିଲା, ଏସବୁ କଥା କୁହାଯାଉଛି। ଏବଂ ଆଗରୁ ମଧ୍ୟ ସେ ଏଭଳି କିଛି କରୁଥିଲା କି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଯେତେବେଳେ ଏବେ ତାକୁ ପଚରା ଉଚରା କରାଯିବ, ତଦନ୍ତ ଆଗକୁ ବଢ଼ିବ, ହୁଏତ ଆହୁରି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଇଏ ବଡ଼ ଦୁଃଖର କଥା, ଯେତେବେଳେ କି ଗୋଟେ ଶିଶୁ ଯିଏକି ଦୁନିଆ ମଧ୍ୟ ଦେଖା ନାହିଁ, ଦେଖିପାରି ନାହିଁ, ନାବାଳକ, ତାକୁ ଏଭଳି ଭାବେ ହତ୍ୟା କରି ତାକୁ କୂଅରେ ପକାଇଦେବା ଏବଂ ଇଏ ପୁରା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି, ସମସ୍ତଙ୍କୁ ବାଧା ଦଉଛି ଏ ଖବରଟି। କାରଣ ଯେତେବେଳେ କି ଆଶୀର୍ବାଦର ପତା ମିଳୁନଥିଲା, ସେ ଯେଉଁଦିନ ନିଖୋଜ ହୋଇଥିଲା ସେଇଦିନ ହିଁ ପରିବାର ଲୋକ କିଭଳି ଭାବେ ଭାଙ୍ଗି ପଡ଼ିଥିଲେ, ଆମେ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ସେ ଖବର ପ୍ରସାରଣ କରିଥିଲୁ। ମା କିଭଳି ଭାବେ କାନ୍ଦୁଥିଲେ ଏବଂ କହୁଥିଲେ ଯେ ଖୋଜି ଆଣ ମୋ ପୁଅକୁ, କିନ୍ତୁ ଏଭଳି ଆଶା ରଖିନଥିଲେ ସେମାନେ। ସେମାନେ ଭାବୁଥିଲେ ହଁ ଆଶୀର୍ବାଦ ଆସିଯିବ, କିନ୍ତୁ ଆଉ ଆଶୀର୍ବାଦ ଆସିନାହିଁ, ତାର ମୃତଦେହ ବର୍ତ୍ତମାନ ମିଳିଛି। ନିହାତି ଦୁଃଖଦ, ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ପୁଣି ଦ୍ୱିତୀୟ ଆମ ସହିତ ଯୋଡ଼ି ଗଲେଣି। ଦ୍ୱିତୀୟ, ଯେଭଳି ଭାବେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସେ ପୂର୍ବରୁ ହିଁ ଇଏ କିଛି ପ୍ଲାନିଂ କରିଥିଲା ପିଲାଟିକୁ ମନାଇବା ପାଇଁ, ତାପରେ ଏଭଳି ଭାବେ ସେ କାଣ୍ଡ ରଚିଛି। ଏବେ ପୋଲିସର ତଦନ୍ତ କିଭଳି ରହିଛି ଏବଂ ଇଏ ଯୋଉ ବାପି କଥା କୁହାଯାଉଛି, ଯିଏ ଅଭିଯୁକ୍ତ ରହିଛି, ତା ବିଷୟରେ ଆମେ ଟିକେ ମଧ୍ୟ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ, କାରଣ ଯେଭଳି ଭାବରେ ନାବାଳକକୁ ମାନେ ହତ୍ୟା କରାଯାଇଛି, ଏଥିରୁ ଜଣାପଡୁଛି ଆସାମୀ ତାର ମାନସିକତା କିଭଳି ଥିଲା ଏବଂ ହତ୍ୟା ପରେ ତାକୁ ଅନ୍ୟ ଜଣଙ୍କ ପାଇଖାନା ଟାଙ୍କିରେ ପକେଇ ଦେଇକି ଫେରାର ହେଇଯିବା ପାଇଁ ଚେଷ୍ଟା କରିବା, ପରିବାର ଲୋକଙ୍କୁ ଅନ୍ୟ ଜାଗାକୁ ପଠାଇଦେବା, ଏଥିରୁ ତାର ମାନସିକତା ଜଣାପଡ଼ୁଛି ଯେ କେମିତି ଏତେ ନିମ୍ନ ମାନସିକତାର ସେ ନିଜେ ସେ ବହନ କରୁଥିଲା। ତ ତାକୁ ନେଇକି ଏଠି ଗାଁ ଲୋକ ସମସ୍ତେ କ୍ଷୁବ୍ଧ ଆଉ ସମସ୍ତେ ପ୍ରଥମେ ୟାକୁ ସନ୍ଦେହ ହିଁ କରୁଥିଲେ। ପୋଲିସ ଯେତେବେଳେ ପ୍ରଥମ ଥର ପାଇଁ ଏଠିକି ଆସିଥିଲା ତଦନ୍ତ କରିବା ପାଇଁ, ତାକୁ ସନ୍ଦେହ କରିକି ସମସ୍ତେ ମଧ୍ୟ ନାଁ ଦେଇଥିଲେ ଯେ ଅମୁକ ଲୋକଟିକୁ ଆମେ ସନ୍ଦେହ କରୁଛୁ, ତାକୁ ଆପଣ ସତ କଥା ତା ମୁହଁରୁ ଓଗାଳନ୍ତୁ। ଏଭଳି ଭାବରେ ପୋଲିସକୁ ସମସ୍ତେ ତଥ୍ୟ ଦେଇଥିଲେ ଏବଂ ସେଇ ତଥ୍ୟକୁ ଆଧାର କରିକି ପୋଲିସ ନେଇଥିଲା ସତ, କିନ୍ତୁ ଛାଡ଼ି ଦେଇଥିଲା। ଇଏ ହୁଏତ ପୋଲିସର କ'ଣ ଷ୍ଟ୍ରାଟେଜି ହେଇଥାଇପାରେ, କିନ୍ତୁ ବିଳମ୍ବ ନିଶ୍ଚିତ ଭାବରେ ହେଲା, କାରଣ ଯେଉଁ ଘଟଣାଟି ସେଇଦିନ ହିଁ ଜଣାପଡ଼ିଥାନ୍ତା, କିନ୍ତୁ ସେଇ ଘଟଣାକୁ ଜାଣିବା ପାଇଁ 5 ଦିନ 6 ଦିନର ସମୟ ବିତିଗଲା। ତ ଇଏ ହେଉଛି ସେଇ ଘର, ଯେଉଁ ଘର ଦେଇକି ସେ ଏଇଠିକି ଆଣିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତ ଏଭଳି ଭାବରେ ଏଇଠି ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଆଉ ଜଣେ ଅଛନ୍ତି ଗ୍ରାମବାସୀ, ପଚାରିବା। ଆଜ୍ଞା, ପୋଲିସ କିଛି ସମୟ ନେଲା, କିନ୍ତୁ ସେଇ ସମୟ ଭିତରେ ଏ ସତ୍ୟକୁ ଏଠି ବାହାର କରାଯାଇ ପାରିଥାନ୍ତା।
ହଁ, ଠିକ୍ କଥା। ଯେଉଁ ପ୍ରଥମେ ସେ ଯେଉଁ ପିଲାଟିକି ଯେଉଁ ବାପି ବୋଲି ତାକୁ ଯେଉଁ ଆରେଷ୍ଟ କଲେ, ତାକୁ ପଚରାଉଚରା, ସଠିକ ପଚରାଉଚରା କରିପାରିଲେନି। ପ୍ରଶାସନ ବା ଗଭର୍ଣ୍ଣମେଣ୍ଟ ତାକୁ କିଛି ତଦନ୍ତ କରି ସଠିକ ରାସ୍ତାରେ ଯାଇପାରିଲା ନାହିଁ, ଯେହେତୁ କି 6 ଦିନ ଅତିବାହିତ କରିଗଲା। ଯଦି
ପ୍ରମାଣ ବି ନଷ୍ଟ ବି କରିବା ପାଇଁ ବହୁତ ସୁଯୋଗ ଦିଆଗଲା।
ହଁ, ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦିଆଗଲା। ଦ୍ୱିତୀୟତଃ ନହେଲେ ସେଇ ଯେଉଁ ପ୍ରଥମ ଦିନ ଯେଉଁଦିନ ତାକୁ ଆରେଷ୍ଟ କରିଥିଲେ, ସେଇଦିନ ତାଠୁ କଥା ଆଦାୟ କରି ତଦନ୍ତ କରି ସଠିକ ବାଟରେ ଆମେ ଏତେ ଦିନ ପର୍ଯ୍ୟନ୍ତ ଯାଇନଥାନ୍ତା। ଯେଉଁ ପରିବାର, ଡେଲାଙ୍ଗବାସୀ ଏବଂ ଅଞ୍ଚଳବାସୀ ଏବଂ ଗ୍ରାମବାସୀ ସମସ୍ତେ ଯେଉଁ ବର୍ତ୍ତମାନ ରହିଥିଲେ ଇତସ୍ତତ ହୋଇ, ଭୟଭୀତ ହୋଇ, ଘଟଣା କ'ଣ ଘଟିବ ଘଟ ଡାଉଟରେ ଥିଲା, ସେ ଘଟଣାର ଆମର ପର୍ଦ୍ଦାଫାଶ ହେଇଥାନ୍ତା।
ନିଶ୍ଚିତ ଭାବରେ, କାରଣ ବହୁତ ପୂର୍ବରୁ ଏକଥା ହେଇପାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ପଚାରିବା। ଆଜ୍ଞା, ପ୍ରଥମରୁ ସମସ୍ତେ ତାକୁ ସନ୍ଦେହ କରୁଥିଲେ, ତାର କାର୍ଯ୍ୟକଳାପ ଏବଂ ତାର ବିହେଭିୟର ସବୁ କିଛି ସେ ହିଁ କହୁଥିଲା।
ସିଏ ଆଜ୍ଞା ଆଗରୁ ଏମିତି ଆମର ଗୋଟେ ପିଲାକୁ ସିଏ ଏମିତି 10ଟା 11ଟା ପର୍ଯ୍ୟନ୍ତ ବୁଲେଇଥିଲା। ତା ଗ୍ରାମବାସୀ ଖୋଜିବା ପରେ ସେ ପିଲାକୁ ମିଳିଥିଲା। ତାପରେ 15-20 ଦିନ ପରେ ଇଏ ଏମିତି କାର୍ଯ୍ୟ କରିଛି। ତା ଭିତରେ ଆ ସାଙ୍ଗରେ ଆଉ କି ପ୍ରି ପ୍ଲାନିଂ ମର୍ଡ଼ର ଅଛି।
ସମାନ ଗାଁର
ଆ ସାଙ୍ଗରେ ଆଉ 2 ଜଣ 3 ଜଣ କିଏ ଅଛନ୍ତି, ସେମାନଙ୍କୁ ବି ଖୋଜା ଚାଲିଛି। ସେମାନେ ବି ଧରା ପଡ଼ିଗଲେ ଭଲ ହୁଅନ୍ତା ଆଜ୍ଞା।
ସେମାନେ କୋଉଠି, ଏଇ ଗାଁରୁ ନା ବାହାର?
ସେ ଆମେ କହିପାରିବୁନି, ସେମାନେ ତା ସାଙ୍ଗ।
ଓକେ ଦ୍ୟୁତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ନିହାତି ଭାବେ ପୁଣି ଏ ଖବରକୁ ନେଇ ମଧ୍ୟ ଆପଣଙ୍କ ନିକଟକୁ ଫେରିବୁ। ଆପଣ ଲଗାତାର ଆମ ସହିତ ରହିଥାନ୍ତୁ ଏବଂ ଅଧିକ ସୂଚନା ଦଉଥିଲେ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି। ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।